ଆଜିର ଆଲୋଚନାର ପ୍ରସଙ୍ଗକୁ ଆମ ସମସ୍ତଙ୍କ ସ୍ୱାସ୍ଥ୍ୟ ସହିତ ବଡ଼ ଧୋକା। ଆପଣମାନେ ଯେଉଁ ଖାଦ୍ୟ ପଦାର୍ଥକୁ ବ୍ରାଣ୍ଡେଡ୍ କହିକି ଘରକୁ ଆଣୁଛନ୍ତି ଏବଂ ଆରାମସେ ସୁସ୍ୱାଦୁ ଭାବି ଖାଉଛନ୍ତି, କିନ୍ତୁ ବାସ୍ତବରେ ତାହା ଭେଜାଲ, ନକଲି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତି କ୍ଷତିକାରକ। ଏବଂ ଏ ଭେଜାଲର ଚେର କେବଳ ବଡ଼ ବଡ଼ ସହର ନୁହେଁ, ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଚାରିଆଡ଼େ ରାଜ୍ୟବ୍ୟାପୀ ବ୍ୟାପିଛି। ଏବଂ ଗତକାଲି ଯେତେବେଳେ ଜୟପୁରରେ ନକଲି ମସଲା ଫ୍ୟାକ୍ଟ୍ରିର ଚଢ଼ଉ କରାଯାଇକି ଜବତ ହୋଇଥିଲା, ସମସ୍ତଙ୍କୁ ଚମକାଇ ଦେଇଥିଲା। ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। କେତେବେଳେ ନକଲି ଘିଅ କାରଖାନା ଠାବ ହୋଇଛି ତ କେତେବେଳେ ନକଲି ସସ୍ କାରଖାନା ଠାବ ହୋଇଛି। ଅନେକ ଭେଜାଲ ଚାଲିଛି, ପୁରା ଭେଜାଲରେ ଭର୍ତ୍ତି ହୋଇଛି ଓଡ଼ିଶାର ବଜାର। ଏ ପ୍ରସଙ୍ଗରେ ଆଲୋଚନା, ଭେଜାଲର ଜାଲ। ଆପଣଙ୍କ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଯେଉଁ ମସଲା ଆପଣ ବ୍ୟବହାର କରୁଛନ୍ତି ତାହା ଅତ୍ୟନ୍ତ ଭେଜାଲ। ଯେଉଁ ବ୍ରାଣ୍ଡେଡ୍ କମ୍ପାନୀ କହିକି ଆପଣ ଯେଉଁ ମସଲା, ଯେଉଁ ଖାଦ୍ୟ ପଦାର୍ଥ ଆପଣମାନେ ଘରକୁ ଆଣୁଛନ୍ତି ସେସବୁ ଭେଜାଲ, ଅର୍ଥାତ୍ ଆପଣଙ୍କ ସ୍ୱାସ୍ଥ୍ୟ ସହିତ ସାଂଘାତିକ ଖେଳ। ନା ଆପଣ ସ୍ୱାଦ ପାଇବେ ନା ସ୍ୱାସ୍ଥ୍ୟ ପାଇବେ, ବରଂ ଆପଣଙ୍କ ସ୍ୱାସ୍ଥ୍ୟ ସଙ୍କଟକୁ ଗତି କରିବ। ତ ସାରା ରାଜ୍ୟରେ ଭେଜାଲର ଚେର, ଭେଜାଲର ଜାଲ ବିଛେଇ ହେଇ ରହିଛି। କେଉଁଠି ନକଲି ଘିଅ ଉତ୍ପାଦନ କରାଯାଉଛି, କେଉଁଠି ନକଲି ଖାଦ୍ୟ ପଦାର୍ଥ ଉତ୍ପାଦନ କରାଯାଉଛି, ନକଲି ସସ୍, ନକଲି ମସଲା, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ଏସବୁ ଜବତ ହୋଇଛି। ଏବଂ ଗତକାଲି ଯେତେବେଳେ ଜୟପୁରରେ ଚଢ଼ଉ କରାଯାଇଥିଲା ଏବଂ ନକଲି ମସଲା ଫ୍ୟାକ୍ଟ୍ରି ଠାବ କରାଯାଇଥିଲା ଏବଂ ଅତି ନିମ୍ନମାନର ସାମଗ୍ରୀ ସେଥିରେ ଭର୍ତ୍ତି କରାଯାଇ ବ୍ରାଣ୍ଡେଡ୍ ମସଲା କମ୍ପାନୀର ଖୋଳରେ ବିକ୍ରି କରାଯାଉଥିଲା। ଏକରେ ତ ଆପଣ ସେଥିରୁ ସ୍ୱାଦ ପାଇବେନି, ବରଂ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ତାହା ଅତ୍ୟନ୍ତ କ୍ଷତିକାରକ। ପୂର୍ବରୁ ତେଲ, ଘିଅ ଆଦି କ୍ଷେତ୍ରରେ ମଧ୍ୟ ନକଲି ବିଭିନ୍ନ ବ୍ରାଣ୍ଡେଡ୍ କମ୍ପାନୀର, ବଡ଼ ବଡ଼ କମ୍ପାନୀର ପ୍ୟାକେଟ୍ରେ, ଡବାରେ ନକଲି ଘିଅ, ନକଲି ତେଲ ବିକ୍ରି ହେଉଥିବା କଥା ସାମ୍ନାକୁ ଆସିଥିଲା ଯେତେବେଳେ ଚଢ଼ଉ ହୋଇଯାଇଥିଲା। ଏପରିକି ଖୋଦ୍ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବସ୍ତିଗୁଡ଼ିକରେ ଚାଲିଛି ଖୁଲମ ଖୁଲା ନକଲି ଘିଅ, ନକଲି ତେଲ କାରଖାନା ଏବଂ ତାହା ବଜାରରେ ବିକ୍ରି ହେଉଛି, ଆପଣ ବ୍ରାଣ୍ଡେଡ୍ କହି ତାକୁ ଆଣୁଛନ୍ତି। ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ରାଜକିଶୋର ମିଶ୍ର, ଆମ ସହିତ ଅଛନ୍ତି ସଦସ୍ୟ ଖାଦ୍ୟ କମିଶନ, ଏବଂ ଆମ ସହିତ ଅଛନ୍ତି ସୁଧାକର ପଣ୍ଡା, ଆମ ସହିତ ଅଛନ୍ତି ସାଧାରଣ ସମ୍ପାଦକ ଓଡ଼ିଶା ବ୍ୟବସାୟୀ ମହାସଂଘ। ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ପ୍ରଥମେ ସୁଧାକର ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏଟା ଗ୍ରାହକମାନଙ୍କର ବିଶ୍ୱାସ ସହିତ ଧୋକା ନୁହେଁ କି? କାରଣ ଆମେ ଯାହା ଖାଉଛୁ ବ୍ରାଣ୍ଡେଡ୍ ଭାବିକି ସବୁ ନକଲି।
ଦେଖନ୍ତୁ, ଇଏ ଯେଉଁ ପ୍ରଶ୍ନ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଇଏ ଯେଉଁ କଥା ଆପଣ କହୁଛନ୍ତି ସେଥିରେ ମୁଁ 100% ଏକମତ ଯେ ଇଏ ଗୋଟେ ଗ୍ରାହକଙ୍କର ବିଶ୍ୱାସରେ ବିଶ୍ୱାସଘାତକତା ସହିତ ସମାନ। ଏଥିରେ କିଛି ମୁଁ ମୋ ନୈତିକ ଦାୟିତ୍ୱରୁ ଦୂରେଇ ଯିବାକୁ ଚାହେଁନି। ତେବେ ଏହି ପରିପ୍ରେକ୍ଷୀରେ ମୁଁ ଆମର ବ୍ୟବସାୟୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ସମାଜର ଗ୍ରାହକମାନଙ୍କର ସ୍ୱାସ୍ଥ୍ୟ ଯଦି ସଠିକ୍ ନ ରହେ ତାହେଲେ ସେମାନଙ୍କର ବ୍ୟବସାୟ ମଧ୍ୟ ଆଗକୁ ବଢ଼ିପାରିବ ନାହିଁ। ତେଣୁ ମୁଁ ବ୍ୟବସାୟ ଆପଣଙ୍କର ଏ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ବି ଶୁଣୁଛନ୍ତି ଏବଂ ଯେଉଁମାନେ ବି ଶୁଣିନାହାନ୍ତି, ମୋର ଅଫିସ୍ ମାଧ୍ୟମରେ ମୁଁ ଜଣାଇଦେବାକୁ ଚାହୁଁଛି ଯେ ପ୍ରଥମ କରି ଗୋଟିଏ ଯେଉଁ କମ୍ପାନୀମାନଙ୍କର ଯେଉଁ ଅଧିକୃତ ବିକ୍ରେତାମାନେ ଅଛନ୍ତି ସେଇମାନଙ୍କ ଠାରୁ ଆପଣମାନେ ଜିନିଷ କିଣନ୍ତୁ। କମ୍ ରେଟ୍ରେ ଜିନିଷ କିଣିବା ଏବଂ ଗ୍ରାହକକୁ କମ୍ ରେଟ୍ରେ ବିକୁଛେ ବା କମ୍ ରେଟ୍ରେ ବିକିବାର ଯେଉଁ ଲାଭ ରଖିବା ପାଇଁ ବିକୁଛେ, ସେସବୁ ପରିପ୍ରେକ୍ଷୀରେ ଆମେ ଦୂରରେ ରହିବା ନିହାତି ଦରକାର। ବର୍ତ୍ତମାନ ସମୟ ଆସିଛି, ଯଦି ଏ ସମୟର ଆହ୍ୱାନକୁ ଆମେ ଯଦି ଗ୍ରହଣ ନ କରିବା ତାହେଲେ ଭବିଷ୍ୟତରେ ଆମ ପାଖରେ ଗ୍ରାହକ ହିଁ ରହିବେନି। ଆପଣ ଭେଜାଲ ବିକିବେ କ'ଣ, ଭଲ କ'ଣ ବିକିବେ, ମନ୍ଦ କ'ଣ ବିକିବେ, ସେଥିରେ କୌଣସି କଥା ନାହିଁ।
ଆପଣଙ୍କ ଅପିଲକୁ କାହିଁକି ବ୍ୟବସାୟୀମାନେ ଗ୍ରହଣ କରିବେ? ଯଦି ଗ୍ରହଣ କରୁଥାନ୍ତେ ବା ଯଦି ସେମାନେ ମାନବିକତା ଦୃଷ୍ଟିକୋଣରୁ ବିଚାର କରୁଥାନ୍ତେ, ତାହେଲେ ଏଇ ନକଲି ବ୍ୟବସାୟୀମାନେ ବା ଯେଉଁମାନେ କାରବାର ଏମାନେ କରିପାରନ୍ତେନି, ତାଙ୍କ ବ୍ୟବସାୟ ତିଷ୍ଠି ପାରନ୍ତାନି।
ଶୁଣନ୍ତୁ, ନାଇଁ, ମୁଁ ଏଥିରେ କେବଳ ବ୍ୟବସାୟୀଙ୍କର ଭୂମିକା ଅଛି ବୋଲି ମୁଁ କହିବି ନାହିଁ। ଏଥିରେ ଖାଉଟିଙ୍କଠୁ ଆରମ୍ଭ କରି ପ୍ରଶାସନର ସମସ୍ତଙ୍କ ପାଖରେ ଗୁରୁ ଦାୟିତ୍ୱ ରହିଛି।
ଆଜ୍ଞା, ଆମେ ଆପଣଙ୍କ ଉପରେ ବିଶ୍ୱାସ କରୁଛୁ, ଖାଉଟି ଆପଣଙ୍କ ଉପରେ ବିଶ୍ୱାସ କରୁଛୁ, ଆଖି ବୁଜା, ଇଏ ମୋର ସବୁଦିନିଆ ଦୋକାନ, ତା ପାଖକୁ ଯାଉଛି।
ଏବେ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ ମୁଁ କହିଦେଉଛି, ଅନେକ ଜିନିଷ ଆସୁଛି ଯେଉଁଥିରେ କି ଆଗମାର୍କା ଥାଉଛି, ଯେଉଁଟାକି ପ୍ୟୁରିଟିର ସିମ୍ବଲ ଥାଉଛି, ସେଥିରେ ମଧ୍ୟ ଭେଜାଲ ଆସୁଛି। ଏବଂ ଖାଲି ଖାଉଟି ନୁହେଁ, ଛୋଟ ଛୋଟ ବ୍ୟବସାୟୀମାନେ ଏବଂ ମଧ୍ୟମ ଧରଣର ବ୍ୟବସାୟୀ ମଧ୍ୟ ଜାଣିପାରୁନାହାନ୍ତି ଏଥିରେ କେଉଁଠି 1 ନମ୍ବର, କେଉଁଠି 2 ନମ୍ବର, କେଉଁଠି ଭେଜାଲ ଅଛି, କେଉଁଠି କ'ଣ ଅଛି, ଜାଣିପାରୁନାହାନ୍ତି। ସେଥିପାଇଁ ସରକାରଙ୍କୁ ମୁଁ ଏଥିରେ ବହୁତ ଥର ମୁଁ ଏଥିରେ ମଧ୍ୟ ନିବେଦନ କରିଛି ଯେ ପ୍ରତ୍ୟେକ ବ୍ଲକରେ
ଏ ତ ଆପଣ ଜାଣି ନପାରିବା କଥା କହୁଛନ୍ତି, ଯୋଉଠି ଜାଣି ଶୁଣିକି ବ୍ରାଣ୍ଡେଡ୍ ଜିନିଷ ଶସ୍ତାରେ ଆପଣଙ୍କୁ ମିଳୁଛି, ବ୍ରାଣ୍ଡେଡ୍ ନାଁରେ ବିକ୍ରି ହେଉଛି।
ସବୁ କଥା ଶୁଣନ୍ତୁ, ସବୁ କଥା ଆପଣ ଯେଉଁ କଥା କହୁଛନ୍ତି ଆପଣ କହିବାଟା ବି ଠିକ୍ ଅଛି, କିନ୍ତୁ ଆମେ ଯେଉଁ ଆଜିର ଯେଉଁ ପରିସ୍ଥିତିରେ ଅଛି, ଯେଉଁ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣ ଯେଉଁ ଆହ୍ୱାନ ଦେଉଛନ୍ତି ଲୋକେ କାହିଁକି ଗ୍ରହଣ କରୁନାହାନ୍ତି, ନାଇଁ, ଏ କଥା ଏଥିରେ ମୁଁ ଆଦୌ ଏକମତ ନୁହେଁ। ଅନେକ ପରିବର୍ତ୍ତନ ଆସିଲାଣି, ଭବିଷ୍ୟତରେ ବି ଆହୁରି ପରିବର୍ତ୍ତନ ଆସିବ। ଯେତେବେଳେ ଲୋକ ସଚେତନ ହେବେ ଏବଂ ଜାଣିବେ, ତାର ପରିବର୍ତ୍ତନ ନିଶ୍ଚିତ ଭାବେ ଆସିବ। ତା ସହିତ ମଧ୍ୟ ଏଥିରେ ସମାଜର ସବୁ ସ୍ତରର ସହଯୋଗ ଦରକାର। ଆପଣଙ୍କ ପ୍ରଶାସନଠୁ ଆରମ୍ଭ କରି ଖାଉଟିମାନଙ୍କର ମଧ୍ୟ ସହଯୋଗ ଦରକାର। ମୁଁ ଏକଥା କହିବାକୁ ଚାହିଁବି ଯେ ଯେଉଁ ଜିନିଷ ଗୁଡ଼ିକ ଯେଉଁ କୌଣସି ଜାଗାରେ ଗୋଟେ ସବଷ୍ଟାଣ୍ଡାର୍ଡ଼, ଆପଣ ଦେଖନ୍ତୁ ଅପମିଶ୍ରଣ ଆଇନ ବର୍ତ୍ତମାନ ଉଠିଗଲାଣି।
ଓକେ,
ବର୍ତ୍ତମାନ ଆପଣ Food Safety Standard Act of India ବର୍ତ୍ତମାନ ଚାଲିଛି, ଯେଉଁଥିରେ ଖାଦ୍ୟର ମାନ ଉପରେ ନିର୍ଭର କରୁଛି ଖାଦ୍ୟ କେତେ ଦୂର ସଠିକ୍ ଅଛି। ତେଣୁ ଖାଦ୍ୟର ଏବେ ଅପମିଶ୍ରଣ ବୋଲି ଆପଣ କହିପାରିବେନି। ଆପଣ ଗୋଟେ ଦୁଇଟି ବା ଦୁଇରୁ ଅଧିକା ଏଡିବୁଲ୍ ଅଏଲ୍ ମିଶିଗଲେ ମଧ୍ୟ ଭେଜିଟେବୁଲ୍ ଅଏଲ୍ ହେଇଗଲା। ତେବେ ଇଏ ସରକାର ଯେଉଁ ପରମିସନ୍ ଦେଇଛନ୍ତି ଭେଜିଟେବୁଲ୍ ଅଏଲ୍କୁ, ମୁଁ ପ୍ରଥମେ ସରକାରଙ୍କୁ ନିବେଦନ କରିବି ସେ ଭେଜିଟେବୁଲ୍ ଅଏଲ୍ ନାମଟାକୁ ବନ୍ଦ କରିବା ଦରକାର। ଏ ଯେଉଁ ଅପମିଶ୍ରଣ ହେଉଛି ସେ ଗୋଟେ ମାଧ୍ୟମ ହେଇ ଚାଲି ଯାଉଛି। ଏବଂ ପ୍ରତ୍ୟେକ ବ୍ଲକରେ ମଧ୍ୟ ଆର ଖାଦ୍ୟର ମାନ ରେଗୁଲାର ପରୀକ୍ଷା କରିବା ପାଇଁ ଗୋଟେ ଲାବୋରେଟୋରୀ ହେବା ଦରକାର ଏବଂ ଲାବୋରେଟୋରୀର ସାଙ୍ଗେ ସାଙ୍ଗେ ତାର ମଧ୍ୟ ଗୋଟେ ସଠିକ୍ ସମୟ ମଧ୍ୟରେ ତାର ରିପୋର୍ଟ ଆସିବା ଦରକାର। ଏବଂ ଯେଉଁ ଖାଦ୍ୟ
ଆପଣ ବ୍ଲକ କଥା ଛାଡ଼ି ଦିଅନ୍ତୁ, ଜିଲ୍ଲା ସ୍ତରରେ କେତେଟା ଲାବୋରେଟୋରୀ କାମ ଦେଉଛି ଏଟା?
କୌଣସି ଲାବୋରେଟୋରୀ ରାଜ୍ୟରେ ଗୋଟିଏ ଲାବୋରେଟୋରୀ ବର୍ତ୍ତମାନ ଅଛି ଭୁବନେଶ୍ୱରରେ, ମୋ ଜାଣିବାରେ ବୋଧେ ଦୁଇଟି ଲାବୋରେଟୋରୀ ଅଛି, ଗୋଟେ ଭୁବନେଶ୍ୱରରେ ଆଉ ଗୋଟେ ରାଉରକେଲାରେ ବୋଧେ ଅଛି, ମୁଁ ତ ସଠିକ୍ ଭାବେ ଜାଣିନାହିଁ। ତେବେ ମୁଁ ଯଦି ଯାହା ବି ଅଛି ସବୁ ସ୍ତରରେ ଏଗୁଡ଼ିକ ସରକାରଙ୍କ ପାଇଁ କାର୍ଯ୍ୟ କରିବା ଦରକାର। ସରକାର ଯେତିକି ଲୋକଙ୍କର ସ୍ୱାର୍ଥ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ ମେଡ଼ିକାଲ ତିଆରି କରିବାର ଯେତିକି ଗୁରୁଦାୟିତ୍ୱ ଅଛି, ଖାଦ୍ୟର ମାନ ବି ଯାଞ୍ଚ କରିବାର ସେତିକି ଗୁରୁଦାୟିତ୍ୱ ଅଛି।
ଓକେ,
ତେଣୁ ସରକାର ଆକୁ ଅତି ଗୁରୁ ଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ ସେ ପଦକ୍ଷେପ
ନିଶ୍ଚିତ ରୂପେ ମୂଳ କାରଣରୁ ଯଦି ରୋକି ଦିଆଯିବ ତାହେଲେ ମେଡିକାଲର ଆବଶ୍ୟକତା ପଡ଼ିବ ନାହିଁ।
ପଡ଼ିବ ନାହିଁ। ସେଥିପାଇଁ ଜାପାନରେ ମଧ୍ୟ 33% ପ୍ରାୟ ଆପଣଙ୍କର ମେଡ଼ିକାଲ ବନ୍ଦ ହେଇଯାଇଛି ବର୍ତ୍ତମାନ, ଯେଉଁ ପ୍ରକାର ସେଇଠି ଯେଉଁ ଖାଦ୍ୟର ସଚେତନତା ଅଛି, ତେଣୁ ଲୋକଙ୍କ ପାଖରେ ରୋଗ କମିବା ଯେଉଁ ଅଛି।
ନିଶ୍ଚିତ ରୂପେ। ଓକେ, ଶ୍ରୀଯୁକ୍ତ ପଣ୍ଡା, ମୁଁ ଆସିବି ଆପଣଙ୍କ ପାଖକୁ। ରାଜକିଶୋର ମିଶ୍ର ଆମ ସହିତ ଅଛନ୍ତି, ଖାଦ୍ୟ କମିଶନର ସଦସ୍ୟ। ଶ୍ରୀଯୁକ୍ତ ମିଶ୍ର, ଖାଦ୍ୟ କମିଶନର ଏସବୁକୁ ରୋକିବାର କ'ଣ ଭୂମିକା?
ଦେଖନ୍ତୁ, ପ୍ରଥମରେ ତ ଏଇଟା ନିହାତି ଦୁଃଖ ଜିନିଷ ଏବଂ ଚିନ୍ତାର ବିଷୟ ଯେ ଏଭଳିଆ ଅପମିଶ୍ରଣ ହେଉଛି। ଏଥିରେ ଗୋଟେ ଦୁଇଟା ଦିଗ ବି ଦେଖିବା ଦରକାର। ଏଇଟା ଖାଲି ପରିବାର ନୁହଁ, ସରକାରଙ୍କ ତରଫରୁ ବହୁତ ଯେଉଁ ଇନଷ୍ଟିଟ୍ୟୁସନାଲ ଫିଡ଼ିଂ ଅଛି, ଆମର ମଧ୍ୟାହ୍ନ ଭୋଜନ କୁହନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର କୁହନ୍ତୁ, ଏଥିରେ ପ୍ରତିଦିନ ଲକ୍ଷାଧିକ ଶିଶୁକୁ ଆମେ ଖାଇବାକୁ ଦେଉଛେ ଆଉ ସରକାରଙ୍କ ମାଧ୍ୟମରୁ ଖାଇବାକୁ ଦେଉଛେ। ଯଦି ଏଇଭଳିଆ ଅପମିଶ୍ରିତ ଜିନିଷ ଯଦି ସେଇ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ପହଞ୍ଚିଯାଏ, ତାହେଲେ କେତେ ୟାର ପରିମାଣଟା କ'ଣ ହେବ, ପରିଣାମଟା କ'ଣ ହେବ? ଏବଂ ୟାର ଯେଉଁଟା କହୁଥିଲେ ହେଲ୍ଥ ଇସ୍ୟୁ ଅଛି, ଅପମିଶ୍ରଣ ହେଲେ ଦୁଇଟା ଜିନିଷ ମୁଖ୍ୟ ଦେଖାଯାଏ। ଏକ ତ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ତାର ହାନିକାରକ ପ୍ରଭାବ ପଡ଼ିବ ଏବଂ ଦ୍ୱିତୀୟରେ ୟାର ମେଡ଼ିକାଲ ଇମ୍ପ୍ଲିକେସନ୍ ମଧ୍ୟ ଅଛି। କୁହାଯାଏ ଯେ ଡିସେଣ୍ଟ୍ରି, ଡିହାଇଡ୍ରେସନ୍, ଡାଇରିଆ ଏବଂ ଇଭିନ୍ କ୍ୟାନ୍ସର ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି। ତେଣୁ ୟା ଉପରେ ଯେଉଁଟା ପଣ୍ଡା ସାର୍ କହୁଥିଲେ ଯେ ଲୋକ ବି ଏଥିରେ ଜାଗୃତ ହେବା ଦରକାର, ଯେଉଁମାନେ ୟା ବ୍ୟବସାୟରେ ଅଛନ୍ତି ସେମାନେ ମଧ୍ୟ।
ଲୋକଙ୍କୁ ଜାଗରଣ କରିବ କିଏ?
ଦେଖନ୍ତୁ, ସରକାର ଯେହେତୁ ସରକାର, ମୁଁ ଯେଉଁ କଥା କହୁଛି ଯେ ଏଇଟା ଆମେ ବ୍ୟକ୍ତିଗତ ସ୍ତରରେ, ପରିବାର ପାରିବାରିକ ସ୍ତରରେ ଖାଦ୍ୟର ଗୁଣାତ୍ମକ ମାନ କରିବା ପାଇଁ ପରିବାର ସ୍ତରରେ ଆମେ ଦେଖିପାରିବା। କିନ୍ତୁ ଯେହେତୁ ସରକାର ବି ଇନଷ୍ଟିଟ୍ୟୁସନାଲ ଫିଡ଼ିଂ ମାଧ୍ୟମରେ ଲକ୍ଷାଧିକ ଶିଶୁ ମହିଳାଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି, ସରକାରଙ୍କର ମଧ୍ୟ ଗୁରୁଦାୟିତ୍ୱ ରହୁଛି ଯେ ଏଇ ଯେଉଁ ଖାଦ୍ୟ ଦିଆଯାଉଛି ସେଟା ସଠିକ୍ ଗୁଣର ଏବଂ ମାନର ହେବା ଦରକାର ଏବଂ ତାର ଯେଉଁ ନ୍ୟୁଟ୍ରିସନାଲ ଭ୍ୟାଲୁ ଅଛି ସେଟା ଠିକ୍ ଭାବରେ ରହିବା ଦରକାର। ଆମେ ଦେଖିଛୁ ଟ୍ରେଡିସନାଲି ଯେଉଁ
ଖାଦ୍ୟ କମିଶନର ଏ ପ୍ରସଙ୍ଗର ଭୂମିକା କ'ଣ?
ଖାଦ୍ୟ କମିଶନରେ ଏଇଟା ଏଥିରେ ସିଧା ନାହିଁ। ଏଇଟା ଯେଉଁଟା ପଣ୍ଡା ସାର୍ କହୁଥିଲେ, Food Safety and Standard Regulation Act ଅଛି, ସେଥିପାଇଁ ଫୁଡ୍ ଇନ୍ସପେକ୍ଟର ଅଛନ୍ତି।
ଓକେ, ଆପଣମାନଙ୍କର କେବଳ ଫୁଡ ସିକ୍ୟୁରିଟିକୁ ତଦାରଖ କରିବା।
ଖାଦ୍ୟ ପହଞ୍ଚିଲା ନା ନାହିଁ ସେଟା ଦେଖିବା ଦରକାର, କିନ୍ତୁ ମାନ ପାଇଁ ସେଟା ଅନ୍ୟ ବିଭାଗ ଅଛି।
ଓକେ, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯେଉଁ ସଚେତନତା କଥା ଆପଣ କହୁଛନ୍ତି, ଏ ସଚେତନତା କୋଉମାନେ କରିବେ? ଏଇଟା ସରକାରୀ ସ୍ତରରେ ହେବ, ପ୍ରାଇଭେଟ ସ୍ତରରେ ହେବ, ବ୍ୟବସାୟୀମାନେ କରିବେ ନା କୋଉମାନଙ୍କର ଏଇଟା ଦାୟିତ୍ୱ କାହାର?
ଦେଖନ୍ତୁ, ସରକାରଙ୍କର ତ ମୂଳ ଦାୟିତ୍ୱ। ଏଥିରେ ତିନି ଜଣ ସଚେତନ ହେବା ଦରକାର। ଯେଉଁମାନେ ଗ୍ରାହକ, ଯେଉଁମାନେ କିଣୁଛନ୍ତି ସେମାନେ ନିହାତି ସଚେତନ ହେବା ଦରକାର, ଯେଉଁମାନେ ବିକ୍ରି କରୁଛନ୍ତି ଏବଂ ଯେଉଁମାନେ ୟାକୁ ତଦାରଖ କରିବା ପାଇଁ ବା ଯେଉଁମାନେ ଯାହାକୁ ଆମେ କହୁଛୁ ଯେ ଠିକ୍ ଭାବରେ ଯେଉଁ ଫୁଡ୍ ଇନ୍ସପେକ୍ଟର ଅଛନ୍ତି, ସେମାନେ ବି ୟାକୁ ଗଭୀରତାର ସହିତ ଲାଗୁ କରିବା ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ପଣ୍ଡା, ଏଇ ଯେଉଁ ବଡ଼ ବଡ଼ କମ୍ପାନୀ ଗୁଡ଼ିକର, ବ୍ରାଣ୍ଡେଡ୍ କମ୍ପାନୀ ଗୁଡ଼ିକର, ଯେଉଁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର କମ୍ପାନୀ, ସେମାନଙ୍କର ବ୍ରାଣ୍ଡକୁ ଏଠି ଅପବ୍ୟବହାର କରାଯାଉଛି ବା ମିସୟୁଜ୍ କରାଯାଉଛି, ଅପମିଶ୍ରଣ କରାଯାଉଛି ସେମାନଙ୍କ ବ୍ରାଣ୍ଡରେ, ତ ସେମାନଙ୍କର ନିଶ୍ଚିତ ରୂପେ ବ୍ୟବସାୟ କ୍ଷତିଗ୍ରସ୍ତ ହେଉଥିବ ଏଭଳି କାରବାର ଯୋଗୁଁ।
ଦେଖନ୍ତୁ, ଏସବୁ
ତ ସେମାନେ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଗୋଟେ ଗୋଟେ ଆପଣ ଭୁବନେଶ୍ୱରର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଭୁବନେଶ୍ୱରରେ ଗୋଟେ ପ୍ରଡ଼କ୍ଟର କେତେ ଟଙ୍କାର ସେଲ୍ ଅଛି, ଯଦି କୌଣସି ଡୁପ୍ଲିକେସି ହେଉଛି ବା କୌଣସି ଅପମିଶ୍ରଣ ହେଇକରି ମାନ ନିର୍ଣ୍ଣୟ କରାଯାଇକି ଡୁପ୍ଲିକେଟ୍ କରି ବିକାଯାଉଛି, ତାହେଲେ ସେମାନଙ୍କର ସେଲ୍ ନିଶ୍ଚିତ ଭାବେ ଡାଉନ୍ ହେବ। ତେଣୁ ସେ ପରିସ୍ଥିତିରେ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ମାର୍କେଟିଂରେ ରହିଛନ୍ତି, SM, RSM, ସେମାନେ କମ୍ପାନୀକୁ ତୁରନ୍ତ ଜଣାଇବା ଦରକାର ଯେ ଏଠି ଏହି ପ୍ରକାର ସେଲ୍ ଡାଉନ୍ ହେଉଛି ଏବଂ କମ୍ପାନୀ ମଧ୍ୟ ସେ ଜାଗାରେ
ନା, ତା କମ୍ପାନୀର ପ୍ରତିନିଧିମାନେ ବି ଏ ପ୍ରକାର ରାକେଟରେ ସମ୍ପୃକ୍ତି ନାହାନ୍ତି ତ?
ନାଇଁ। ସେଥିରେ ଶୁଣନ୍ତୁ, ସେଗୁଡ଼ାକ କହିବାଟା ଆମେ ଅବାସ୍ତବତା ହେବ, କାରଣ କଥା ହେଉଛି ସେମାନଙ୍କର ଗୁରୁ ଦାୟିତ୍ୱ ସେମାନେ ନିଶ୍ଚୟ କରିବେ। ସେମାନଙ୍କର ଯଦି ସେଲ୍ ବଢ଼ିବ, ସେମାନଙ୍କର ପ୍ରମୋସନ୍ ହେବ। ତେଣୁ ସେମାନେ କାହିଁକି ଏଥିରେ ଜଡ଼ିତ ହେବେ, ମୁଁ କାହିଁ ଭାବୁନି ସେଇଭଳି ରହୁଛି। କିନ୍ତୁ ତଥାପି ଦେଖନ୍ତୁ, ଆମର ପ୍ରତ୍ୟେକ ଲୋକଙ୍କର ମାନସିକତାର ପରିବର୍ତ୍ତନ ନିହାତି ଆସିବା ଦରକାର। ସମୟ ଅନୁସାରେ ଯଦି ଆମେ ମାନସିକତାର ପରିବର୍ତ୍ତନ ନ କରିବା, ସେ ବ୍ୟବସାୟୀ ହେଉ, ଖାଉଟି ହେଉ, ସରକାର ହେଉ, ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି। ଆପଣ ବର୍ତ୍ତମାନ ରାଜକିଶୋର ବାବୁଙ୍କୁ ପଚାରୁଥିଲେ ଯେ କିଏ ଏ ଦାୟିତ୍ୱ ନିଭେଇବ, ଏ ଦାୟିତ୍ୱ କିଏ ଗୋଟେ ବ୍ୟକ୍ତିଗତ ସ୍ତରରେ ବା ଗୋଟିଏ ସ୍ତରରେ ଏଇଟା ନିଭେଇବାର ନାହିଁ, ଏଠି ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ଆମେ ଯଦି ମାନସିକତାର ପରିବର୍ତ୍ତନ କରିବାନି, ଆମେ କିଛି ଲାଭ ପାଇଁ ଯଦି ଆମେ ଗ୍ରାହକଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନ ନ ହେବା, ତାହେଲେ ସରକାର ମଧ୍ୟ ତାକୁ ସଜାଡ଼ିବାଟା ବଡ଼ କଷ୍ଟକର ହେଇପାରିବ। ପ୍ରତ୍ୟେକ ଜାଗାରେ ସରକାର ରହିପାରିବେନି, କିନ୍ତୁ ସରକାରଙ୍କର ଆଭିମୁଖ୍ୟ କଠୋର ହେବା ଦରକାର। ସରକାର ଏ ବିଷୟରେ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ଦରକାର। ସରକାର ସମୟ ସମୟରେ ବିଭିନ୍ନ ବ୍ୟବସାୟୀ ସଂଗଠନକୁ ଡାକି ଏ ବିଷୟରେ ଆଲୋଚନା କରିବା ଦରକାର ଏବଂ ଯେଉଁ ଆପଣଙ୍କର ଅଛି ଆପଣଙ୍କର ଯେଉଁ
ଗୋଟେ କଥା କୁହନ୍ତୁ, ବ୍ୟବସାୟୀମାନେ କୋଉ ପ୍ରଡକ୍ଟଟା ଅସଲି କୋଉଟା ନକଲି ଜାଣିବାର ସେମାନଙ୍କ ପାଖରେ ସୁଯୋଗ ଥାଏ ନା ନାହିଁ?
ଦେଖନ୍ତୁ, ଯେଉଁଟାକ ଆପଣଙ୍କର କମ୍ପାନୀର ଅଧିକୃତ ବିକ୍ରେତା ଯେଉଁମାନେ ଅଛନ୍ତି, ସେମାନେ ତ ସାଧାରଣତଃ ଡୁପ୍ଲିକେଟ୍ କମ୍ ସେମିତି ସାହସ କରନ୍ତିନି। କେତେକ ଜାଗାରେ ହେଉଛି, ଅତୀତରେ 2 ବର୍ଷ ତଳେ ଆପଣଙ୍କ ବ୍ରିଟାନିଆ ବିସ୍କେଟ୍ରେ ଯିଏ ଅଧିକୃତ ବିକ୍ରେତା ଅଛି, ସିଏ ନିଜେ ମଧ୍ୟ ଡୁପ୍ଲିକେଟ୍ କରି ବିକ୍ରି କରୁଥିଲା। ତେଣୁ କଥା ହେଉଛି, ଏସବୁ ଜିନିଷ ହେଉଛି ମାନସିକତା ଉପରେ ନିର୍ଭର କରୁଛି କେଉଁଟା କ'ଣ ହେଉଛି। ସବୁ ଜାଗାରେ ଏସବୁ ସମ୍ଭବ ନୁହେଁ, କିନ୍ତୁ ଆମର ଯେଉଁ ଏକ୍ଜିଷ୍ଟିଂ ଯେଉଁ ସିଷ୍ଟମ୍ ଅଛି, ଏ ସିଷ୍ଟମରେ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ ବହୁତ କିଛି ଆଗକୁ ଯିବାକୁ ପଡ଼ିବ। ମୁଁ ତ ଆପଣମାନଙ୍କୁ କହିବି ଯେ ମିଡ଼ିଆର ଏଥିରେ ଗୋଟେ
ନାଇଁ, ଗୋଟେ କଥା କୁହନ୍ତୁ, ଯଦି ବ୍ୟବସାୟୀମାନେ ନ ଚାହିଁବେ, ଏ ଯେଉଁମାନେ ଭେଜାଲ କାରବାର କରୁଛନ୍ତି ସେମାନେ ତିଷ୍ଠି ପାରିବେ କି?
ନାଇଁ, ଏଇଟା ତ ସେଇ ଯେଉଁମାନେ ଭେଜାଲ କାରବାର କରୁଛନ୍ତି ସେମାନଙ୍କୁ ତ ମୁଁ ବ୍ୟବସାୟୀ ବୋଲି କୁହନ୍ତିନି, ସେମାନଙ୍କୁ ମାନେ ନାଇଁ, ସେଇ କଥା ତ ମୁଁ ଅପିଲ କରୁଛି ନା, ଯେଉଁମାନେ କିଛି ସ୍ୱାର୍ଥ ପାଇଁ, କିଛି ଲାଭ ପାଇଁ ଏଇ ପ୍ରକାର ଗ୍ରାହକଙ୍କର ସ୍ୱାର୍ଥକୁ ଯେଉଁମାନେ କମ୍ପ୍ରମାଇଜ୍ କରୁଛନ୍ତି, ସେମାନଙ୍କୁ ମୁଁ ଅପିଲ କରୁଛି ସେଇ ଟାଇପ୍ର ନକରି ସେମାନଙ୍କ ସ୍ତରରେ ଯଥେଷ୍ଟ ସଚେତନତା ସୃଷ୍ଟି ହେବା ଦରକାର ଏବଂ ପ୍ରକୃତ ଗୁଣମାନ ଥିବା କଥା, ପ୍ରକୃତ ଯେଉଁ ଗୁଣବତ୍ତାର ଜିନିଷ ତାକୁ କେମିତି ଖାଉଟି ପାଖରେ ପହଞ୍ଚି ପାରିବ ତାହା ଏନ୍ସିଓର କରିବା, ଏଇଟା ଗୋଟେ ବ୍ୟବସାୟର ପ୍ରଥମ କର୍ତ୍ତବ୍ୟ ହେଉଛି।
ନାଇଁ, ବ୍ୟବସାୟୀମାନେ ଯେଉଁମାନେ ସାଧାରଣ ବ୍ୟବସାୟୀ। ଆଜ୍ଞା,
ବ୍ୟବସାୟର ଲାଭ ହେଉଛି ସେ ଦ୍ୱିତୀୟ, ପ୍ରଥମ କଥା ହେଉଛି ଗ୍ରାହକର ସ୍ୱାର୍ଥର ସୁରକ୍ଷା କରିବା ଗୋଟେ ବ୍ୟବସାୟର ପ୍ରଥମ କର୍ତ୍ତବ୍ୟ। ତେଣୁ ଯେଉଁମାନେ ବି ବର୍ତ୍ତମାନ ସେ ଭିତରେ ସାମିଲ ହେଇନାହାନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ମଧ୍ୟ ଏ ପ୍ରକାର ଗୁରୁ ଦାୟିତ୍ୱ ବହନ କରିବା ଦରକାର। ମୁଁ କେବେ ହେଲେ କୌଣସି ପରିସ୍ଥିତିରେ ମଧ୍ୟ ମୋର ବ୍ୟବସାୟୀମାନଙ୍କର ବା ବ୍ୟବସାୟୀ ସଂଗଠନମାନଙ୍କର ଗୁରୁ ଦାୟିତ୍ୱକୁ ମୁଁ କେବେ ହେଲେ ଅନ୍ୟ ଉପରେ ଦୋଷ ଦେଇ ଖସିଯିବାକୁ ଚାହେଁନି। ମୁଁ ଚାହେଁ ଆମମାନଙ୍କର ଦାୟିତ୍ୱ ସମାଜ ପ୍ରତି ବହୁତ କିଛି ଅଛି। ତେଣୁ ଏ ପରିସ୍ଥିତିରେ ବ୍ୟବସାୟୀ ଗୋଟେ ବ୍ୟବସାୟୀର ଅତି ଗୁରୁତ୍ୱ ଦାୟିତ୍ୱ ରହିଛି। ତେଣୁ
ଏବଂ ଏ କ୍ଷେତ୍ରରେ ବ୍ୟବସାୟୀମାନଙ୍କର ସବୁଠୁ ବଡ଼ ଭୂମିକା। ଯଦି ବ୍ୟବସାୟୀମାନେ ଯଦି ନ ଚାହିଁବେ ତାହେଲେ ଏଇ ଯୋଉ କାରବାର ରହିଛନ୍ତି ଭେଜାଲ କାରବାରୀ, ସେମାନଙ୍କର କାରବାର ପୁରା ବନ୍ଦ ହେଇଯିବ।
ନାଇଁ, ଏଥିରେ ଗୋଟେ ଜିନିଷ ଏଥିରେ ରହୁଛି ଆଜ୍ଞା, କଥା ହେଉଛି ଏସବୁ ଜିନିଷରେ ଆପଣମାନଙ୍କୁ ମୁଁ ମଧ୍ୟ କହୁଛି, ଏଗୁଡ଼ାକ ଗୋଟାଏ ସମୟ ଗୋଟେ ଇନସିଡେଣ୍ଟ ଘଟିଗଲା, ଆପଣ ଏଇଟା ଆଲୋଚନା କରୁଛନ୍ତି ମିଡ଼ିଆରେ, ଏଇଟା ରେଗୁଲାର ଇଣ୍ଟରଭାଲରେ ୟା ବିଷୟରେ ଆଲୋଚନା କରିବା ଦରକାର। ଗୋଟେ ଆପଣଙ୍କ ଖାଉଟିର ଅଧିକାର କ'ଣ ସେ ବିଷୟରେ ଆଲୋଚନା କରିବା ଦରକାର, ଖାଉଟି ଅଧିକାର କ'ଣ, ଖାଉଟିର କର୍ତ୍ତବ୍ୟ କ'ଣ, ବ୍ୟବସାୟର କର୍ତ୍ତବ୍ୟ କ'ଣ, ଏମାନେ ଏସବୁ ଯେଉଁ ଗୋଟେ ସମାଜ ପାଇଁ ଯେଉଁଟା ଶିକ୍ଷଣୀୟ ହେବ।
ଓକେ
କାରଣ ଆମ ଲୋକଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ଅଛି, ଲୋକଙ୍କର ଯେଉଁ ଆୱାରନେସ୍ ଅଛି, ସେଥିରେ ଆପଣଙ୍କର ମିଡ଼ିଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଓକେ, ନାଇଁ, ଠିକ୍ ଅଛି, ମିଡ଼ିଆ ତାର ଭୂମିକା ନିର୍ବାହନ କରିବ।
ତେଣୁ ଆପଣମାନେ ଡାକନ୍ତୁ ଏନେ ଅନେକ ସମୟରେ ଏଇ ରେଗୁଲାର ଇଣ୍ଟରଭାଲରେ ଏଇଭଳିଆ ବିଷୟବସ୍ତୁକୁ ଆପଣମାନେ ନିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା,
ମୁଁ ତ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆପଣମାନେ ଏ ବିଷୟରେ ଆଲୋଚନା କରୁଛନ୍ତି ବର୍ତ୍ତମାନ ଏବଂ ଲୋକଙ୍କ ପାଖରେ ନିଶ୍ଚୟ।
ଓକେ। ମିଡ଼ିଆ ତାର ଭୂମିକା ନିର୍ବାହନ କରିବ, କିନ୍ତୁ ବ୍ୟବସାୟୀମାନେ ମଧ୍ୟ ଯେଉଁମାନେ କି ମୁନାଫା କମାଇବା ପାଇଁ, ନାଇଁ ଠିକ୍, ନାଇଁ, ମୋ କହିବା କଥା ସେମାନେ ବି ନିଜର ଭୂମିକା ବା ଏବଂ ଦାୟିତ୍ୱକୁ ନିର୍ବାହନ କରିବା ଦରକାର, କାରଣ ସେମାନେ ଯଦି ଚାହିଁବେ ତାହେଲେ ଏ କାରବାର ଚାଲିପାରିବ ନାହିଁ, ନକଲି ଭେଜାଲ କାରବାର ଚାଲିପାରିବନି।
ନାଇଁ, ମୁଁ ତ ଆପଣଙ୍କୁ ସ୍ୱୀକାର କରିଛି ନା।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଗୋଟେ ଗ୍ରାହକଟେ, ସାଧାରଣ ଲୋକଟେ, ସେ କେମିତି ଜାଣିବ ଯେଉଁ ପ୍ରଡକ୍ଟଟି କିଣୁଛି ସେଟା ଅସଲି କି ନକଲି? ସେଥିରେ ଜାଣିବାର କ'ଣ ରହିଛି ସୁଯୋଗ, ଏବଂ ଯଦି ବି ଜାଣୁଛି ସେ ତା କେଉଁ ଫୋରମ୍ ରହିଛି ଯେଉଁଠିକି ସେ ଅପିଲ କରିପାରିବ ବା ତାର ନ୍ୟାୟ ପାଇପାରିବ, ଏ ବିରୋଧରେ ସେ ସ୍ୱର ଉତ୍ତୋଳନ କରିପାରିବ?
ଦେଖନ୍ତୁ, ଯଦି ଦେଖିବେ ଆଜିକା ପରିସ୍ଥିତିରେ ଜଣେ ଗ୍ରାହକ ଯେତେ ଆପଣ ତାକୁ ସଚେତନ କରନ୍ତୁ, ସେ ଯେଉଁ ଜିନିଷ କିଣୁଛନ୍ତି ବଜାରରୁ ସେଟା ଠିକ୍ ନା ଅପମିଶ୍ରିତ ସେଟା ଜାଣିବାର କୌଣସି ସମ୍ଭାବନା ନାହିଁ। ଆପଣ କୌଣସି ବି ପଦାର୍ଥ ନେଇଯାଆନ୍ତୁ, ତେଣୁ ଯେତେ ବି ଶିକ୍ଷିତ ହୁଅନ୍ତୁ ଅଶିକ୍ଷିତ ହୁଅନ୍ତୁ ସେଥିରେ କୌଣସି ଇଏ ନାହିଁ। ଯେମିତି ଆମେ କିଛି ବର୍ଷ ପୂର୍ବରୁ, ଏଇ କିଛି 2 ବର୍ଷ, ବର୍ଷେ 2 ବର୍ଷ ତଳ କଥା, ଯେଉଁ ମ୍ୟାଗି କଥା ଆମେ ଉଠିଲା, କେତେ ଆଡ଼ଭର୍ଟାଇଜମେଣ୍ଟ ଆସୁଥିଲା, ସମସ୍ତେ ଭାବୁଥିଲେ ଯେ ସରଳରେ 2 ମିନିଟ୍ରେ ଆମେ ଆମ ପୁଅ ଝିଅଙ୍କୁ ସବୁ ସୁଷମ ଖାଦ୍ୟ ପ୍ରଦାନ କରୁଛୁ, କିନ୍ତୁ ପରେ ଜଣାପଡ଼ିଲା ତାକୁ ବ୍ୟାନ୍ ଲଗାଗଲା। ତେଣୁ ଆପଣ କ'ଣ କହିବେ, ମାନେ ଯେଉଁଟା ବ୍ରାଣ୍ଡେଡ଼ କମ୍ପାନୀ ଅଛି, ଆଜିକାଲି ଅନ୍ୟ ଦିଗ ବି ହେଉଛି ଯେ ଯେଉଁ ପ୍ରତିସ୍ପର୍ଦ୍ଧା ଅଛି, କମ୍ପିଟିସନ୍ ଅଛି ମାର୍କେଟରେ, ଗୋଟେ କମ୍ପାନୀ ଆଉ ଗୋଟେ କମ୍ପାନୀକୁ ବ୍ଲେମ୍ କରିବା ପାଇଁ ଯାଇକରି ଏଭଳିଆ କରିବାର ଦୃଷ୍ଟାନ୍ତ ମଧ୍ୟ ଅଛି ଯେ ସେଇ
ସେ ତ କମ୍ପାନୀ, ତାଙ୍କ କମ୍ପାନୀ କ୍ଷେତ୍ରରେ ସେଠି ତ୍ରୁଟି ହେଉଛି, ସେ ଯଦି ଲିଡ୍ ଆସୁଛି ବା କ'ଣ ମିଶିକି ଆସୁଛି ସେ ଅଲଗା କଥା, ତାକୁ ସରକାର ତାକୁ ଯାଞ୍ଚ କରିବେ। କିନ୍ତୁ ସେଇ କମ୍ପାନୀର ବ୍ରାଣ୍ଡକୁ ବ୍ୟବହାର କରିକି ସାଧାରଣ ଅତି ଶସ୍ତା ଜିନିଷ ବା ଅତି ସ୍ୱାସ୍ଥ୍ୟକୁ ହାନିକାରକ ଜିନିଷ ଯେଉଁ ଆସୁଛି ତାକୁ କେମିତି ଚେକ୍ କରାଯାଇପାରେ? ଜଣେ ଗ୍ରାହକ କେମିତି ଜାଣିବ ଯେ ଏଇଟା ନୁହେଁ ବାସ୍ତବରେ ଗୋଟେ ଘିଅ କମ୍ପାନୀ ବା ଗୋଟେ ତେଲ କମ୍ପାନୀ ଗୋଟେ ଯଦି ନକଲି ହେଇଛି, କେମିତି ଜଣେ ଜାଣିବ?
ସେଥିପାଇଁ କୌଣସି ଜିନିଷ ନାହିଁ ଯେ ଯଦି ଧରିନିଅନ୍ତୁ ମୁଁ ବଜାରକୁ ଯାଉଛି କୌଣସି ଜିନିଷ କିଣିବା ପାଇଁ, ମୋ ପାଖରେ କୌଣସି ସେଭଳିଆ ତଥ୍ୟ ନାହିଁ ଯେଉଁଥିରେ ମୁଁ ଜାଣିପାରିବି ଯେଉଁ ଜିନିଷଟା ମୁଁ କିଣିଲି ସେଟା ଠିକ୍ ନା।
ଓକେ, ଯଦି ବି ଜଣେ ଜାଣିଲା, ଯଦି ବି କୌଣସି ତାର ସ୍ୱାଦ ମାନରୁ ଜାଣିଲା, ତାକୁ ନ୍ୟାୟ ପାଇବା ପାଇଁ କୋଉଠି ଫୋରମ୍ କ'ଣ?
ତାପରେ ଫୋରମ୍ ତ ଆପଣ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ଼ ଯେଉଁ ଆକ୍ଟ ଅଛି ସେଥିରେ ଫୁଡ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ପାଖକୁ ଯିବା କଥା। କିନ୍ତୁ ତାଙ୍କ ବିଷୟରେ କୌଣସି ମୁଁ ଜାଣିବାରେ କୌଣସି ଗ୍ରାହକ କିମ୍ବା କୌଣସି ଲୋକ ଜାଣନ୍ତିନି। ତାଙ୍କ ମାନେ ବହୁତ ଜାଗାରେ ସେ ପଦବୀ ଖାଲି ମଧ୍ୟ ଅଛି, ଆଉ ସେଟାକୁ ଆଉ ଟିକେ ସୁଦୃଢ଼ କରିବା ଆବଶ୍ୟକତା ରହିଛି ସରକାର ସ୍ତରରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ମିଶ୍ର। ସଚେତନତାର ଆବଶ୍ୟକତା ରହିଛି, ସରକାରୀ ସ୍ତରରେ ସଚେତନ, ସରକାର କେତେ ଦୂର ସଚେତନ କରୁଛନ୍ତି ଏବଂ ତାହା ବଡ଼ ପ୍ରଶ୍ନ। ଏବଂ ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ସ୍ୱୀକାର କଲେ ଯେ ଏ ଘଟଣା ହେଉଛି ଏବଂ ବ୍ୟବସାୟୀମାନଙ୍କର ଏଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଅପିଲ କରିଛନ୍ତି, ବ୍ୟବସାୟୀମାନେ କେତେ ଦୂର ଏ ଅପିଲକୁ ଗ୍ରହଣ କରୁଛନ୍ତି ଏବଂ ଏ କାରବାର ଉପରେ କେତେ ଦୂର ଅଙ୍କୁଶ ଲାଗିପାରୁଛି, କାରଣ ଯେଉଁଭଳି ଭାବରେ ଚେର ତାର ବିସ୍ତାର କରି ସାରିଛି ସାରା ରାଜ୍ୟରେ, ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏ ଚେର ଲମ୍ବିଛି, ତାକୁ ଏ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କର ସଚେତନତା କେତେ ଦୂର ବଢ଼ୁଛି ଏବଂ ସରକାର କେତେ ଆକ୍ଟିଭ ହେଉଛନ୍ତି ତା ସବୁଠୁ ବଡ଼ ପ୍ରଶ୍ନ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ମିଶ୍ର। ସମୟ ହୋଇଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।